ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ ସାଙ୍ଗ। ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଇଭିନିଂରୁ। ଆଉ ଇଭିନିଂର ପ୍ରୋଗ୍ରାମ୍ ହେଉଛି ଗୋଟେ ଛୋଟ କୁନି ଫିଷ୍ଟ ହେବ। ବର୍ତ୍ତମାନ ଏବେ ଆସିକି ପହଞ୍ଚୁଛନ୍ତି ଆମର ପ୍ରଫୁଲ୍ଲ, କଣ୍ଢେଇ, ପିକୁଲୁ, ମନୋଜ ଯାଇଛି ଚିକେନ୍ ପାଇଁ। ଆଉ ଆଣ୍ଟି ଆସିବେ, ଅଙ୍କଲ ଆଣ୍ଟି ଆସିବେ, ଆଉ ଜଣେ ଭାଇ ବି ଆସିବେ ଆମର, ଦୁବାଇରୁ ଆସିଛନ୍ତି ଭାଇ, ମାନେ ଆମର ଆଣ୍ଟିଙ୍କର ଜୋଇଁ ଯିଏ। ଆଉ ସେ ଭଉଣୀ ଆସିନାହାନ୍ତି। ଏମାନେ ସବୁ ଦୁବାଇରୁ ଏବେ ସିଫ୍ଟ ହେଇଗଲେ ବାଙ୍ଗାଲୋରକୁ। ତ ଆଣ୍ଟି କାଲି ପଳେଇବେ ବାଙ୍ଗାଲୋର। ସେ ଭାଇ ଯିଏ ଆସିଛନ୍ତି ଭିଣେଇ ବାବୁ, ତାଙ୍କୁ ନେଇକି ଯିବେ ଆଣ୍ଟିକୁ। ତ ଆଜି ଟିକେ ଫିଷ୍ଟ, କୁନି ଫିଷ୍ଟ ଗୋଟେ, ଦେଶୀ ଚିକେନ୍ ଫିଷ୍ଟ ଗୋଟେ କରିବା, ଖିଆପିଆ କରିବା, ଏନ୍ଜୟ କରିବା। ଓକେ, ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଲାଗି ରୁହନ୍ତୁ, ବୋବାଲ ଲାଗିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଗେଷ୍ଟ ଆସିଲେ ଆମର। ଇଲୋ ପିକୁଲୁ,
ତୋ ପକେଟରେ ଆଣିବି।
ପିକୁଲୁ।
ବ୍ୟାଗଟା ନେଇଗଲୁ।
ହୋମିଓପାଥି, ହୋମିଓପାଥି। ବୋଉକୁ ଦେଇଦିଅ ଚାବିକାଠି। ଯିବ ତାକୁ ନେଇକି ବଦନା ଯିମି।
ଓହୋ, ଆକୁ ନେଇକି?
ହୁଁ, ତାର ମୁଣ୍ଡ କଣ ଘୁରେଇକି ପଡ଼ିଲା। ଟିକେ ନେଇକି ଦେଖି ଦେଖି ଆଣିବି, ସେଇଥିପାଇଁ ନେଇକି ଆସିଲି।
ବେହୋସ ହେଇଗଲା?
ହୁଁ।
ହଁ।
ସେନ୍ସଲେସ୍ ହେଇଗଲା ବା, ଟ୍ୟୁସନ ଯାଇଥିଲା।
ହଁ, ଇଲୋ ମା, କଣ କରୁଛ କି ମା? କିଏ କିଏ କିଏ? ଜିତ ଭାଇ। ଦେଖିବା ଫଟୋଟା। କାଇଁ ଲୋ? ये क्या ଭାଇ?
ଚିକେନ, ଦେଶୀ ଚିକେନ।
ହୁଁ।
ଦେଶୀ ଚିକେନ।
ହବ କଷାଟା?
ହବ।
ବାପାଙ୍କ ହାତ ନା ବୋଉ ହାତ ନା ତୋ ହାତ ନା ମୋ ହାତ? ଦେଶୀ ଚିକେନ ଝୋଳ?
ହଁ।
ଏ ମାଲୋ!
ବାପାଙ୍କ ହାତ ଦେଶୀ ଚିକେନ ଝୋଳ।
ଆଚ୍ଛା, ଆଉ କଣ ଆଣିକି ଆସିଛନ୍ତି? ପୁରା ପୁରା ବ୍ୟସ୍ତ ହେଇକି ଆସିଛନ୍ତି ପୁରା ଆଣିବ ନାହିଁ।
ହେଲାଣି ପରା।
ଆମର ଛଡ଼ା ସରିଗଲା, ସେପଟେ ବାପାଙ୍କର ଷ୍ଟାର୍ଟ ହେଇଗଲା। ପିକୁଲୁ ଆଉ ବାପା।
ଏ ଆଖି ପଡ଼ିବ ଯେ ପିଆଜ।
ଏଟା ଆମ୍ବ ନୁହଁ, ଏଟା ନେମ୍ବୁ। ନେମ୍ବୁ, ଆମ୍ବ ନୁହଁ, ନେମ୍ବୁ ସେଗୁଡ଼ା, ନେମ୍ବୁ। ବାବା ରୋଷେଇ କରିବେ, ପଛକୁ ବସ ତୁମେ।
ସେଇଠି।
ସିଏ ତାର ଚପଲ ପିନ୍ଧିକି ରୋଷେଇ କରିବ, ଚପଲ ପିନ୍ଧିକି ବସ, ସବୁ କିଛି କରିବ। କେତେ ବାଟ ଗଲା?
କିଏ କେତେ ବାଟ ଗଲା?
ରୋଷେଇ।
ସେ ଚାଲିଛି ବା, ପିଆଜ ସାଙ୍ଗେ ସାଙ୍ଗେ ପଡ଼ିଲା।
ଆଚ୍ଛା, ଚିକେନଟା ଧୋଇଲ ନା? ଚମଡ଼ା ଛଡ଼େଇ ଦେଇଛ?
ଚମଡ଼ା ଛଡ଼ା ହେଇଯାଇଛି।
ମୁଁ ବା କହିଥିଲି ଚମଡ଼ା ରଖିବ ବୋଲି।
ତାର ନାହିଁ।
ଚମଡ଼ା ଛଡ଼ା ସିଷ୍ଟମ୍ ନାହିଁ, ଏଇଟା ସବୁ ତା ଚର୍ବି ଗୁଡ଼ା।
ଚର୍ବି ଗୁଡ଼ା ମାନେ ତା ଚର୍ବିରୁ କହିବୁ ଘିଅ ଭଳିଆ ତେଲ ବାହାରିଛି।
ଛୋଟ ବୋଉ। ଏଇ ଗ୍ୟାସରେ ପ୍ରୋବ୍ଲେମ୍ ଆସିଲା ତ ଚିକେନ୍ ଥୁଆ ହେଇଛି, ଏଇଟାକୁ ନେଇକି ଚାଲିଲେ ସେ ଘରକୁ ପୁଣି। ଏଟାରେ କ'ଣ ହେଉଛି, ବହୁତ ସ୍ଲୋ ଜଳୁଛି ଗ୍ୟାସ୍, ପୁରା ଭର୍ତ୍ତି ହେଇକି ଅଛି, ହେଲେ ଜଳୁନି। ପେଷ୍ଟ। ଯାହା ହେଇଛି ଏ ଛୁଆ ବଡ଼ କାକୁଡ଼ି ଖାଇକି ଇଚ୍ଛା ଆଉ ନାହିଁ। ମାନେ ମୁଁ କହୁଛି କାକୁଡ଼ି ଖାଇକି ଯୋଉ ଭେଦେଇକି ଖାଇ।
ବିସ୍କୁଟ। ଯିଏ ଯାହା ଖାଇବ ସେ। ନିଜେ ଖାଇବି।
ମଟନ, ସରି, ଦେଶୀ ଚିକେନ୍।
ଗେଷ୍ଟ ଆସିଲେ ନମ କରିଦିଅ।
ହ୍ୟାଲୋ, ହ୍ୟାଲୋ, ଆରେ ନାଇଁ ନାଇଁ ନାଇଁ।
ସେ କରିଦବ, ନମ କରିଦିଅ।
ହ୍ୟାଲୋ, ହାଇ ସତ୍ୟେଶ। ହ୍ୟାଲୋ ଭାଇ ସତ୍ୟେଶ।
ଭାଇ ଆମର ଦୁବାଇ ଭାଇ, ଦୁବାଇ ଭାଇ ନୁହଁ, ଆମର ଭିଣେଇ।
ମାନେ ନୂଆ ଘରକୁ ଆସିଲେ ଦୁବାଇ ଭିଣେଇ।
ଦୁବାଇରୁ ଆସିଲେ ଭିଣେଇ।
ଭିଣେଇ, ଭିଣେଇ ଭାଇ।
କୁଆଡ଼େ ଗଲା ପିକୁ? ପିକୁ, ନାମ କରିଦିଅ। ଆଚ୍ଛା,
କଣ ହେଇଛି?
ନା ନା, ଆସିବେ ନା, ମିଶିକି ଖାଇବା, ମିଶିକି ଖାଇବା ନା, ଭଲ ଲାଗିବ। ନମ କରିଦିଅ, ନମ କରିଦିଅ। ମଲ୍ଲିକ ଜେଜେ, ମଲ୍ଲିକ ଜେଜେ, ନମ କରିଦିଅ।
ଭାଇଙ୍କର ନାଇଁ ସେ।
ହଁ, ସେଇଠି ନମ କରିଦିଅ। ଅଙ୍କଲ, ଅଙ୍କଲ ନମ କରିଦିଅ। କେତେ ବାଟ ରୋଷେଇ, କେତେ ବାଟ ଗଲା?
କଣ୍ଟାରୁ କଣ ମାଂସ ଛାଡ଼ି ଯାଉଛି?
ଦେଶୀ ମାଂସଟା ଛାଡ଼ିଲେ ଟିକେ ଆଉ ତାର କଣ୍ଟା ଷ୍ଟ୍ରଙ୍ଗ। ଆଣ୍ଟି ବି ଆସିଲେ। ଆରେ ବାପରେ! ସେ ଆଣ୍ଟି ନାଇଁ, ରାଗିଂ ନାଇଁ, ସିଏ ଆସିବା ମାନେ ଫାଷ୍ଟରେ ସେ ଜୁହାର ହବ। ଦେଖନ୍ତୁ କେମିତି ତା ଷ୍ଟାଇଲଟା ଦେଖନ୍ତୁ, ମାନେ ବଡ଼ ଲୋକ କମ ପଡ଼ିଯିବେ। ଜୁହାର ହେଇପଡ଼ିଲା, ଜୁହାର ହେଇପଡ଼ିଲା, ହାତ ଯୋଡ଼ି ଦେଇ ପୁରା।
ସେ ତାକୁ ରାଗିଂ କରିସାରିଲେଣି ସବୁ।
ଅଜା, ଅଜା। I I I.
ପଡ଼ିଗଲା ଆଳୁ, ଏବେ ଘାଣ୍ଟି ଦେବା ଆମ ଝିଅ ଟିକେ। କେତେବେଳେ ବାପା ହାତ ମାରୁଛନ୍ତି, କେତେବେଳେ ଝିଅ ହାତ ମାରୁଛି, ଚାଲିଛି ଗୋଟେ ଆଉ।
ଯେହେତୁ ଫ୍ରି ହେଲା, ଟିକେ ହାତ ମାରିଦେଲା।
ସେପଟେ ଗେଷ୍ଟ ବସିଛନ୍ତି ନା, ଟିକେ ଚାଲିଛି, ବୁଝିପାରୁଛୁ ନା? ସେପଟେ କଥାବାର୍ତ୍ତା ହବା, ତା ଭିତରେ ଟିକେ ରୋଷେଇବାସ ହବ। ଆମର ବନି ବି ଆସିଛି। ସମସ୍ତେ ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି। ଆଉ ଜଣେ କାନ୍ଦ ଷ୍ଟାର୍ଟ କରିଦେଲେ। କ'ଣ ହେଇଛି, କ'ଣ ହେଇଛି?
ଦେଖିବା ରୋଷେଇ କେତେ ବାଟ ଗଲା, ଟାଇମ୍ ହେଇଗଲାଣି ଲେଟ୍। କ'ଣ ଆହୁରି ପିଆଜ କଟା ସରିନି? ପିଆଜ କାଟୁଛୁ?
ଭାଇ ଅଧା ରଖିଥିଲା, ମୁଁ ସମ୍ପୂର୍ଣ୍ଣ କଲି।
ଆଚ୍ଛା, ତୋର ଗୋଟେ ଗାଜର ଧରିକି ଖାଉଛି। ଖାଇଯା, ଖାଇଯା, ତୋତେ ଭୋକ ହେଲାଣି। କ'ଣ କରୁଛୁ କି? ଡାଲି ଆହୁରି ହେଇନି? ବାহ, ଫୁଟୁ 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 ଫୁଟିଲାଣି ଆଉ ଚାଲୁ।
ସରିଛି? ଆରେ ବା, ଦେଶୀ ଚିକେନ୍ ରେଡ଼ି, ଆଉ ଏବେ ଖାଇବା। ପିସ୍ ଦେଶୀ ଚିକେନ୍। ଦେଶୀ ଚିକେନ୍ର ପ୍ଲସ୍ ପଏଣ୍ଟ ହେଉଛି ଏଇସବୁ। ବା, ଲେଗ୍ ଛାଡ଼ି ଯାଇ। Class class item. ବାଢ଼ିଲୁ?
ହଁ।
Very good. ଦହିଟା ଟିକେ ପଡ଼ିଗଲା। ଆଉ ଟିକେ ଦେ, ଟିକେ ଦେ ଦେ, ବାସ୍। ସ୍ପନ୍ଦନ, ସାଲାଡ଼ଟା ବଢ଼ିଆ ସେ ଟିକେ ମିକ୍ସ କରିବୁ, ଲୁଣ ପକେଇ ମିକ୍ସ କରି ଦେବୁ, ହେଲା। ଫାଷ୍ଟ ଆମ ଗ୍ରୁପ୍ ବସି ପଡ଼ିଲେ, ଅଙ୍କଲ ଆଣ୍ଟି ଆଉ ଆଜିର ଆମର ସ୍ପେଶାଲ ଗେଷ୍ଟ ଆମ ଭାଇ। ଭାଇଙ୍କ ପାଇଁ ଆଜି ଏସବୁ ହେଇଛି। ଆଉ ଭାଇଙ୍କୁ ସ୍ପେଶାଲ thank you କି ଭାଇ ଆସିକି ଜାଗାରେ ପହଞ୍ଚିଲେ ଆଉ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନାଇଁ ନା, ଆଜି ଭାଇଙ୍କ ପାଇଁ ଆମେ ଆଜି ଦେଶୀ ଚିକେନ ଟିକେ ଖାଉଛୁ, ସିଧା କଥା।
ଭାଇଙ୍କ ପାଇଁ ନାଇଁ, ଦେଶୀ ଚିକେନ ତମେ ଆରେଞ୍ଜ କଲ, ବହୁତ ମୋର ଇଚ୍ଛା।
ନାଇଁ ନାଇଁ, ସେଇଟା ନାଇଁ, ଭାଇ ଆସିଲେ ବୋଲି ଦେଶୀ ଚିକେନ ହେଲା।
Thank you.
ଆଉ ଭାଇଙ୍କ ପାଇଁ ଆମେ ସମସ୍ତେ ଖାଇଲେ, ନାଇଁ କି ଛୋଟୁ?
ହଁ।
ରାଇଟ୍ ନା?
ବହୁତ ଦିନ ହେଲା ଖିଆ ହେଇନଥିଲା।
ବାସ୍, ଦେଶୀ ଚିକେନ ବହୁତ ଦିନ ହେଲା ହେଇନଥିଲା ନା। ଇଏ ପୁରା ଆମ ସାଙ୍ଗରେ ବି ଅଛି, ସୁନା ପିଲା ଭଳିଆ ହେଇକି। ଖାଇଦିଅ ଟିକେ, ଖାଅ ଟିକେ। ହଁ, ଭେରି ଗୁଡ୍।
ସେଇଠି ଦିଟା ଥାଳି, ଦିଟା ଥାଳି।
ଆଣ୍ଟି କହିବେ ସେଦିନ ମଟନ୍ ଟେଷ୍ଟ ଥିଲା ନା ଆଜିର ଚିକେନ ଟେଷ୍ଟ ଅଛି। ଟାଙ୍ଗଡ଼ି ପିସ୍ ଆସିଗଲା।
ଏଠି ବି ଅଛି।
ଚିକେନ ଟାଙ୍ଗଡ଼ି।
ଚାରି ଚାରିଟା।
ଏଠି ବି ଲେଗ ପିସ୍ ଅଛି।
ହଁ, ଚାରି ଚାରିଟା ଲେଗ ପିସ୍ ଆସିଛି।
ଏଇ ପ୍ରଭୁ ଦେଇଦେ।
ହଁ, ଆଣିବି।
ଅଛି, ନହେଲେ ଏଇଟା ଅଛି।
ରୁହ ମା, ହାତ ପଡ଼ିଯିବ, ହାତ ପଡ଼ିବ।
ଦେଖୁନୁ, ଚିକେନ ଖାଇବ?
ଡାଲି ଅଛି କି?
ହଁ, ଚିକେନ୍ ସାଙ୍ଗରେ ଡାଲି କରିଦେଲ।
ହଁ, ଟିକେ ଡାଲିଟା ଟିକେ ଗୋଳେଇବାକୁ ଭଲ ହବ।
ଆଚ୍ଛା, ହଉ। ଛୋଟ ଭାଇ, ଠିକ୍ ଅଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ଆଜିର ଝୋଳଟା ପତଳା।
କିନ୍ତୁ ପ୍ରେସର ଟିକେ ହୁଇସିଲ୍ ଟିକେ ସିଝି ଯାଇଥାନ୍ତା।
ଆହୁରି ସିଝି ଯାଇଥାନ୍ତା ନାଇଁ କି? ଚିକେନ୍ ଲେଗ୍ ପିସ୍ ଆଜି ଚିକେନ୍। ବାପାଙ୍କ କଥା, ଚିକେନଟା, ଦେଶୀ ଚିକେନଟା ଟିକେ ଟାଇଟ୍ ରହିଲେ ଭଲ ଲାଗିବ।
ଚିକେନ ଟିକେ ଟାଣ।
ବ୍ରଏଲର ଅପେକ୍ଷା ଇଏ ଯାହା ହେଲେ ଟାଣ ରହିବ ଆଉ।
କଷିଥାନ୍ତ ବେଲେ ସଫ୍ଟ ହେଇଯାଇଥାନ୍ତା।
ଆମର ଆଉ ଜଣେ ଆଜି ଖାଇବା ପାଖରେ ନାହାନ୍ତି।
ଢାଲିକିରି ହୁଇସିଲ୍ ମାରିବ।
ଛୋଟ, ଆଉ ଜଣେ କିଏ ନାହାନ୍ତି କିରେ? ଆଉ ଜଣେ କିଏ ନାହିଁ?
ବଡ଼ ପଣ୍ଡା।
ବଡ଼ ପଣ୍ଡା ନାହାନ୍ତି ଆଜି। ବାପା, ବଡ଼ ପଣ୍ଡା ଶୋଇପଡ଼ିଛନ୍ତି କି?
ଶୋଇପଡ଼ିଛି ସେ, ଆଉ ଉଠିବନି।
ତାକୁ ଡାକିଲାନି, ସେ ଆଉ ଉଠିବନି, ଆଉ ଖାଇବାକୁ ମଜା ଆସିବନି। ଆଉ ଜଣେ ତାର ରାମ୍ପି ଚାଲିଛି। ବଡ଼ ପଣ୍ଡା ଶୋଇଛନ୍ତି? ତମେ ଖାଇବନି କି? ତମେ ଖାଇବନି? ତମେ?
ନା।
ଇଏ ଚିକେନ ଖାଏ।
ମୁଁ ଚିକେନ ଖାଇବିନି, ଭାତ ଡାଲି ଅଛି ବା।
ଆଣ୍ଟି, ଏବେ କୁହନ୍ତୁ କେମିତି ଲାଗିଲା?
ବଢ଼ିଆ ହେଇଛି।
ଭଲ ହେଇଛି, ସତ କଥା ତ?
ଟେଷ୍ଟି, ହଁ।
ଆଚ୍ଛା, ଅଙ୍କଲ, ଭାଇ କହିବେ ଖାଇବା କେମିତି ଲାଗିଲା।
ପ୍ଲେଟ୍ ସଫା ପଡ଼ିଛି, ବହୁତ ବଢ଼ିଆ।
Thank you ଭାଇ, thank you. ଆଉ ଥରେ ତ ଆମେ ଆଉ ଥରେ ଇନଭାଇଟ୍ କରୁଛୁ, ଜଲ୍ଦି ଜଲ୍ଦି ଆସ, ମଟନ୍ ଭୋଜି ଗୋଟେ ଆମକୁ ଖାଇବାକୁ ମିଳିବ।
ଏଇ ବାହାନାରେ ଦେଶୀ ଚିକେନ ଆଜି ହେଇଗଲା ଆଉ।
ଆଉ ଥରେ ସେଇ ବାହାନାରେ ଆମେ ମଟନ୍ ଟିକେ ଖାଇବାକୁ ମିଳିବ।
ବିଲକୁଲ ବିଲକୁଲ, ବହୁତ ଜଲ୍ଦି।
Thank you ଭାଇ, ମିଶିକି ବହୁତ ଭଲ ଲାଗିଲା।
ପିକନିକ୍ ଯିବା ବାହାରକୁ।
ଆଉ ଥରେ ଜଲ୍ଦି ଆସନ୍ତୁ ଦିଦିଙ୍କୁ ନେଇକି ଆଉ।
ବିଲକୁଲ ବିଲକୁଲ।
ସାଙ୍ଗମାନେ, ଖିଆପିଆ ସରିଲା ଆଉ ସେପଟେ ସମସ୍ତେ ଖାଉଛନ୍ତି। ଆଣ୍ଟି ହେରିକା ଉଠି ନାହାନ୍ତି। ମୁଁ ଟିକେ ଜଲ୍ଦି ବ୍ୟସ୍ତ ହେଇ ପଳେଇଲି, ମୋର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ଯିବାର ଅଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଜଲ୍ଦି ଜଲ୍ଦିରେ ଭିଡ଼ିଓ ଠିକ୍ସେ ଏଣ୍ଡ କରିହେଉନି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସେପଟେ ବହୁତ ହସ ମଜା ହେଉଛି, ଯେଉଁଟାକି ମୁଁ ରେକର୍ଡ଼ିଂ କରିପାରୁନି, ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ପୁରା ଏକଦମ ବ୍ୟସ୍ତ। ବାହାରିଲି ଡ୍ୟୁଟି, ମୋ ପାଖରେ ଆଉ ଟୋଟାଲ୍ ଅଧଘଣ୍ଟେ ଅଛି ଟାଇମ୍, ଯାଇକି ଡ୍ୟୁଟିରେ ପହଞ୍ଚିବାର ଅଛି। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ସମସ୍ତେ ଖାଇକି ଉଠିଲେଣି, ଦେଖ ସବୁ ଖାଲି, ଆଉ ଜଣେ ଆହୁରି ବସିକି ଖାଉଛି। ଇଏ ଦେଖାଉଛି ଚେରେଙ୍ଗା, କିନ୍ତୁ ଖାଇବ ପୁରା ଲାଷ୍ଟ ପର୍ଯ୍ୟନ୍ତ ବସି ବସି। ମାମା, ତମେ ଖାଇଲ ନା? ପିକୁଲୁ, ଖାଇଲ? ତମେ ଖାଇଲ? ହଁ, ମନ କାହିଁ ଦୁଃଖ ହେଇଯାଇଛି? କମ୍ ଖାଇଲ ବୋଧେ।
ଶୋଇବାକୁ ଡାକିଲାଣି ତ।
ୟାଙ୍କୁ ଜ୍ୱର ହେଇଛି, ଥଣ୍ଡା ଜ୍ୱର, ତ ତାଙ୍କୁ ସ୍ପେଶାଲ ଡକା ହେଲା। ତମେ ଆଜି ଦେଶୀ ଚିକେନ୍ ଖାଇକି ହଁ, ଦେଶୀ ଚିକେନ୍ ଝୋଳ ଖାଇ ଥଣ୍ଡା
ଥଣ୍ଡାକୁ ବିଦା କର। ବିଦା କର।
ବାସ୍। ଆଉ କେବଳ ଜଣେ ଖାଇବନି, ସେ ଦୌଡ଼ି ଗଲେଣି, ସେ ଟିକେ ଚିକେନ୍ ଖାଏନି। ଆଉ ରହିଲା ବାପା ହେରିକା ଖାଇବେ। ଆଉ ଜିତ୍ ସେଠି ଶୋଇ ପଡ଼ିଛି, ତ ସେ କାଲି ସକାଳକୁ ତାର ପଡ଼ିବ ଟ୍ରିପ୍ଟା। ସେ ଶୋଇଛି, ସେ ଦେଖେଇ ଦେଲାଣି ତାକୁ, ସେଠି ଶୋଇଛି। ଭାଇ ଶୋଇଛନ୍ତି? ହଁ ଭାଇ, ସକାଳୁ ଖାଇବେ, ଥାଉ ଉଠାନା।